ବୁମରାଙ୍କ ବଦଳରେ ଜଣେ ଖେଳିବେ, ଆଉ ଦୁଇ ଜଣ ଷ୍ଟାଣ୍ଡ ବାଇ ଭାବରେ ରହିବେ। ଆହତ ସମସ୍ୟା ଯୋଗୁଁ ଟି-20 ୱାର୍ଲଡ କପ୍ରୁ ଦୀପକ ଚାହର ଆଉଟ୍। ଅଷ୍ଟ୍ରେଲିଆ ଫ୍ଲାଇଟ୍ ଧରିବାକୁ ସାମି, ସିରାଜ ଓ ଶାର୍ଦ୍ଦୁଳଙ୍କୁ ନିର୍ଦ୍ଦେଶ। ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ୱାର୍ଲଡ କପ୍ ପାଇଁ ଜସପ୍ରୀତ ବୁମରାଙ୍କ ବଦଳ ଖେଳାଳି ଏବେ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏହାରି ମଧ୍ୟରୁ ଜସପ୍ରୀତ ବୁମରାଙ୍କ ସମ୍ଭାବ୍ୟ ଖେଳାଳି ଦୀପକ ଚାହର ମଧ୍ୟ ଆହତ ସମସ୍ୟା ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି। ସାଉଥ ଆଫ୍ରିକା ଓ ଇଣ୍ଡିଆ ମଧ୍ୟରେ ହେଉଥିବା ସିରିଜରେ ପିଠିରେ ଆହତ କାରଣରୁ ଦୀପକ ଚାହର ଦଳରୁ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଟିମ୍ରେ ତିନୋଟି ଫାଷ୍ଟ ବୋଲର ଯୋଡ଼ି ହେବାକୁ ଯାଉଛନ୍ତି। ମହମ୍ମଦ ସିରାଜ, ମହମ୍ମଦ ସାମି ଓ ଶାର୍ଦ୍ଦୁଳ ଠାକୁରଙ୍କୁ ଅଷ୍ଟ୍ରେଲିଆରେ ପହଞ୍ଚିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇଛି ବିସିସିଆଇ। ଏହି ତିନି ଫାଷ୍ଟ ବୋଲର ଗୁରୁବାରରେ ପହଞ୍ଚିବାର ସୂଚନା ମିଳୁଛି। କିନ୍ତୁ ଚୂଡ଼ାନ୍ତ ଏକାଦଶରେ କିଏ ସାମିଲ ହେବ, କିଏ ସାମିଲ ହେବ ନାହିଁ, ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। ଆମେ କହି ରଖୁଛୁ ଯେ ଅକ୍ଟୋବର 23ରେ ଭାରତ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ, ଯେଉଁଥିପାଇଁ ଭାରତ ଜୋରଦାର ପ୍ରାକ୍ଟିସ୍ ମଧ୍ୟ କରିଛି।